ଏକାଦଶେ ସେ ଭାଗବତେ 15 ଦଇତାରି। ଏକାଦଶେ ସେ ଭାଗବତେ 15 ଦଇତାରି। ଗୋବିନ୍ଦ ସେ ଆଲିଙ୍ଗନ ମଙ୍ଗଳା ଚରଣେ ସ୍ମରି। ପ୍ରଥମ ଗୋବିନ୍ଦ କିଏ ନାମ ଦେଲା କହ କରୁଣା ବାରିଧି। ଦ୍ୱିତୀୟ ତୃତୀୟ ଗୋବିନ୍ଦର ଭାବ କହ ପ୍ରଭୁ ଦୟାନିଧି। ମାଗୋ ପିଲା,
ହଁ।
ପ୍ରଥମ ଗୋବିନ୍ଦ କିଏ ନାମ ଦେଲା, ଦ୍ୱିତୀୟ ଗୋବିନ୍ଦ କିଏ ନାମ ଦେଲା ପିଲା, ସବୁ ବୁଝେଇ କରି ଗୋଟେ ଗୋଟେ କରି କହିବ ଗୋ।
ହେନ୍ତା କାଁ?
ପ୍ରଥମ ଗୋବିନ୍ଦ କିଏ ନାମ ଦେଲା କହ କରୁଣା ବାରିଧି। ଦ୍ୱିତୀୟ ତୃତୀୟ ଗୋବିନ୍ଦର ଭାବ କହ ପ୍ରଭୁ ଦୟାନିଧି। ସର୍ବଜ୍ଞ ପୁରୁଷ ଜଗଦୀଶ, ସର୍ବଜ୍ଞ ପୁରୁଷ ଜଗଦୀଶ, ଦୀନହୀନ ରାମ କହେ ବ୍ରହ୍ମ ବ୍ରହ୍ମାଣ୍ଡ ଠାକୁର ବ୍ରହ୍ମ।
ବାବୁ କହିଦେମା। ଆଗୋ ଘନ କେଶୀ ଗୋଚାରୁ ଚନ୍ଦ୍ରାନନୀ ଶୁଣ ସଜନୀ ଗୋ ଭାଗବତ ବାଣୀ। ବାବୁ ଚମକି ପଡବେ ମୋର ମାଇ, ତମେ ନାଇଁ ଚମକାବ। ହଁ, ହିଟି ପଡବା। ଆଗୋ ଘନ କେଶୀ ଗୋଚାରୁ ଚନ୍ଦ୍ରାନନୀ ଶୁଣ ସଜନୀ ଗୋ ଭାଗବତ ବାଣୀ। ଗୋବର୍ଦ୍ଧନ ଗିରି ପୂଜା କାଳରେ କୋପ କରି ଇନ୍ଦ୍ର, ଆଗୋ କୋପ କରି ଇନ୍ଦ୍ର ବିବାଦ କଲେ ଗୋ ଗିରିକୁ ହସ୍ତେ ଟେକି। ବାବୁ ଚିନି ଆଣିଥିବେ। ହଏ ହଏ। ଆଗୋ ଗିରିକୁ ହସ୍ତେ ଟେକିଲି, ଆଗୋ ଇନ୍ଦ୍ର ଦର୍ପ ଚୂର୍ଣ୍ଣ କଲି ପ୍ରାଣ ଧନ। ଏ ମାଇ ଗୋ ଇନ୍ଦ୍ର ଦର୍ପ ଚୂର୍ଣ୍ଣ କଲି ପ୍ରାଣ ଧନ। আর ସ୍ୱର୍ଗ ଗୋ ମାତା ଶିଲେ ଗୋ ସଜନୀ, ଗୋବିନ୍ଦ ନାମ ସେ ଦେଲେ। ବାବୁ କେତେଟା ଗୋବିନ୍ଦ ପଚରେଇଛନ୍? ତିନିଟା ଗୋବିନ୍ଦ ପଚରେଇଛନ୍।
ଜ୍ଞାନ ତତ୍ତ୍ୱ আর ଭାଗବତ ରସ ମୁକ୍ତି ଜ୍ଞାନ ତତ୍ତ୍ୱ। ଶୁଣ ଆଗ ରାଧା ମାଇ ଚାନ୍ଦ ମୁହିଁ ଗୋ, ଶୁଣ ଗୋ ଆଗ ଚାନ୍ଦ ମୁହିଁ। ବାବୁ, ତାପରେ କାଣା ଅଛି? ଆଉ ଗୋଟେ ରହିଲା ତ, ତାପରେ ସେଇଠି ଯିବା। ଆଗ ତୃତୀୟ କାଳିଆ ନାଗ ଦଳିନି, ଗୋବିନ୍ଦ ନାମ ସେ ସ୍ଥାନେ ପାଇଲି। ଏ ତିନି ଗୋବିନ୍ଦ ଏ ଦଶମ ସ୍କନ୍ଧେ ଜଗନ୍ନାଥ ଦାସ ଭାବର ବନ୍ଦେ ଯେ ଲେଖିଲେ ଜ୍ଞାନ ଲଗାଇଲି। ଆରେ ଏକାଦଶ ସ୍କନ୍ଧେ ମଙ୍ଗଳାଚରଣ, ଏକାଦଶ ସ୍କନ୍ଧେ ମଙ୍ଗଳାଚରଣ, ଏ ତିନି ଗୋବିନ୍ଦ ଥାଇ।